ଆଜି ସୁନ୍ଦରଗଡ଼ ପୌରପାଳିକା ୱାର୍ଡ ନମ୍ବର 18 ଓ 19ର ଏସ୍.ଏଚ୍.ଜି ମହିଳାମାନେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣେ ନିର୍ଦ୍ଦିଷ୍ଟ ଯନ୍ତ୍ରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏସ୍.ଏଚ୍.ଜି ମହିଳାମାନେ ସରକାରଙ୍କ ଓମେନ୍ ଏମ୍ପାୱାରମେଣ୍ଟ ଯୋଜନାରେ ମ୍ୟୁନିସିପାଲିଟିର ବିଭିନ୍ନ କାମ କରି ସେମାନଙ୍କର ମୂଳଧନ ପାଇପାରିନଥିବା କଥା ଅଭିଯୋଗ କରିଛନ୍ତି। ସହର ସୌନ୍ଦର୍ଯ୍ୟକରଣ, ବୃକ୍ଷରୋପଣ, ଗଳି ରାସ୍ତା ଉନ୍ନତିକରଣ ପରି ବିଭିନ୍ନ କାମର ଦାୟିତ୍ୱ ତୁଲାଇଛନ୍ତି ଏସ୍.ଏଚ୍.ଜି ମହିଳାମାନେ। ସମ୍ପୃକ୍ତ ଯନ୍ତ୍ରୀ ଏସ୍.ଏଚ୍.ଜି ମହିଳାମାନଙ୍କ କାମ କମ୍ ହୋଇଥିବା, କାମ ଠିକ୍ ହୋଇନଥିବା, ଟଙ୍କା କମ୍ ଖର୍ଚ୍ଚ ହୋଇଥିବା କହି ଏସ୍.ଏଚ୍.ଜି ମହିଳାମାନଙ୍କୁ ଗତ 2 ବର୍ଷ ଧରି ଦୌଡ଼ାଉଥିଲେ ମଧ୍ୟ ସଠିକ୍ ବିଲ୍ ପାସ୍ କରୁନଥିବା କଥା ଏସ୍.ଏଚ୍.ଜି ମହିଳା ଅଭିଯୋଗ କରିଛନ୍ତି। ତେବେ ଏସ୍.ଏଚ୍.ଜି ମହିଳାମାନଙ୍କର ମୂଳଧନ ପାଇବା ନେଇ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ନିରାଶ ହେବାକୁ ପଡ଼ିଥିଲା। ହେଲେ ପୁଣି ଥରେ ମ୍ୟୁନିସିପାଲିଟିର ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଙ୍କର ଅଭିଯୋଗ ଓ ଆପତ୍ତି ଶୁଣାଇଛନ୍ତି ଏସ୍.ଏଚ୍.ଜି ମହିଳାମାନେ। ଅପରପକ୍ଷେ ଏସ୍.ଏଚ୍.ଜି ମହିଳାମାନଙ୍କ ଏହି ସମସ୍ୟା ଶୁଣିବା ପରେ ସମସ୍ୟାର ସମାଧାନ ନେଇ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଯଥାଶୀଘ୍ର ଓ ଯଥାସମ୍ଭବ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆମେ ସୁନ୍ଦରଗଡ଼ର 18 ନମ୍ବର ଆଉ 19 ନମ୍ବରର ସ୍ଥାୟୀ ବସ୍ତି ବାସିନ୍ଦା। ଆଉ ଆମେ ଆଜି ମ୍ୟାଡ଼ାମଙ୍କ ପାଖକୁ, ଇଓ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲୁ। ଆମର ବହୁତ ଗୁଡ଼ିଏ ନାନା ପ୍ରକାର ସମସ୍ୟା ଆଉ କିଛିଟା ଅଭିଯୋଗ ନେଇକି ଆସିଥିଲୁ। ସେ ଭିତରୁ ସବୁଠାରୁ ବଡ଼ ଅଭିଯୋଗ ହେଉଛି, ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ନାରୀ ଶକ୍ତିକୁ ଏମ୍ପାୱାରମେଣ୍ଟ ଦେବା ପାଇଁ, ଓମେନ୍ ଏମ୍ପାୱାରମେଣ୍ଟ ଦେବା ପାଇଁ କୋଭିଡ଼ ମହାମାରୀ ସମୟରେ ଯେଉଁ ଡିକ୍ଲେୟାର କଲେ, ଯୋଜନା ଚଲେଇଲେ କି ସରକାରୀ ସ୍ତରରେ ମା ଏସ୍.ଏଚ୍.ଜି ମାନେ, ମା ଭଉଣୀମାନେ କାମ କରିବେ ଆଉ ସେଇଠୁ ସଶକ୍ତିକରଣ ଲାଭ ପାଇବେ। ସେଇଠି ଆମେମାନେ ସମସ୍ତେ ଆଗ୍ରହ କରିକି ନିଜ ନିଜ ପୁଞ୍ଜି ଲଗେଇଲୁ, ନାନା ପ୍ରକାରର କାମରେ ସମସ୍ତେ ଭାଗିଦାର ନେଲୁ। କିନ୍ତୁ ଯେତେବେଳେ କାମ ସରିଗଲା, ଆମେ ଚକ୍ରବ୍ୟୁହ ଭିତରେ ଫସି ଯାଇଛୁ। ଆମକୁ ଯାହା ଯାହା କହିଲେ, ଏମିତି କର, ସେମିତି କର, ଷ୍ଟେପ୍ ବାଇ ଷ୍ଟେପ୍, ଆମେ ସେଇ ସବୁ ଆଜ୍ଞା ପାଳନ କରିକିରି କାମ କଲୁ। କିନ୍ତୁ ନିଜ ଯେଉଁ ପୁଞ୍ଜିଟା ଆମେ ଲଗେଇଲୁ, ସେ ପୁଞ୍ଜି ଆମେ କେଉଁଠୁ ଆଣିଲୁ, କେମିତି ଆଣିଲୁ, ଲୋନ୍ କରିକି ଆଣିଲୁ, ସେ କଥା ଆଉ କାହାକୁ ଫରକ ପଡ଼ୁନାହିଁ। ଆଉ ଆମକୁ ଯେତିକି ଏଷ୍ଟିମେଟ୍ ଆମାଉଣ୍ଟ ଆମର ଥିଲା, ସେତିକି ଫୁଲ୍ ବିଲ୍ କରାହେଇନି। 50 ଟୁ 60% ବିଲ୍ରେ ନିଜ ମନମୁଖୀ କରିକିରି ବିଲ୍ ଖାତା ଆମର ଫାଇଲ୍ କ୍ଲୋଜ୍ କରିଦେଇଛନ୍ତି। ଆଉ ଆମେ ସେଠି ସାଟିସ୍ଫାଇଡ଼୍ ନୁହଁ। ଆମେ ବୋଧେ ପିସି ଦେଇପାରୁନୁ, ସେଇଥିପାଇଁ ବୋଧେ ଆମକୁ ପୁରା ଫୁଲ୍ ବିଲ୍ ଦିଆ ହେଉନି। କିନ୍ତୁ ଏଇ କାମ ଯଦି କେଉଁ ଠିକାଦାର କରନ୍ତେ, ହେଲେ ସେମାନେ ଫୁଲ୍ ବିଲ୍ ପାଆନ୍ତେ। ରୋଡ଼ କାମ ହେଉଛି, ଆଜି କରୁଛନ୍ତି, କାଲି ଭୁଷୁଡ଼ି ଯାଉଛି, ଧୋଇ ହେଇଯାଉଛି, କିନ୍ତୁ ସେମାନେ ଫୁଲ୍ ବିଲ୍ ପାଉଛନ୍ତି। କିନ୍ତୁ ଯେହେତୁ ଆମେ ଏସ୍.ଏଚ୍.ଜି ନାରୀ ଜାତି, ଆମକୁ ବହୁତ ଗୋଡ଼ ରଗଡ଼ିବାକୁ ପଡ଼ୁଛି। ବର୍ଷ ବର୍ଷ କାଳ ନିଜ ପୁଞ୍ଜି ପାଇବା ପାଇଁ ଆମକୁ କରିବାକୁ ପଡ଼ୁଛି। ସଶକ୍ତିକରଣ ତ ଦୂର କଥା ଆଜ୍ଞା, ଏଇଠି ଓମେନ୍ ଏମ୍ପାୱାରମେଣ୍ଟ ନାଁରେ ଆମକୁ ଓମେନ୍ ଏଣ୍ଟରଟେନମେଣ୍ଟ କରିଦିଆଗଲା। ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଲା ଭଳିଆ ଆଜି କଲେକ୍ଟର ପାଖକୁ, କାଲି ସବ୍ କଲେକ୍ଟର ପାଖକୁ, ଆଜି ଇଓ ପାଖକୁ। ଆମେ ତ ଇଓ ଅଫିସ୍ ବୋଧେ ବର୍ଷକୁ 5-10 ଥର ଆସିଲୁଣି, ଲିଖିତ ଅଭିଯୋଗ ବି କରୁଛୁ, କିନ୍ତୁ ସବୁବେଳେ ଦେଖିବା, ଦେଖିବା ଆଉ ଦେଖିବା। ଆମ ଫାଇଲ୍ ସେମିତିକୁ ସେମିତି ପଡ଼ି ରହୁଛି। ଯେତେ ଥର ଇଓ ଅଫିସ୍ ଆସିଲୁଣି, ଇଓ ଚେଞ୍ଜ ହେଇଯାଉଛନ୍ତି। ସମସ୍ତଙ୍କୁ ଏଠି ପଇସା ଦରକାର, ପକେଟ୍ ଗରମ କରୁଛନ୍ତି ଖାଲି।
ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିଟ୍ରିଆଙ୍କ ରିପୋର୍ଟ, ଆମ ଟିଭି।